ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଦୟାର ଭାବନା ପ୍ରକଟ କରୁଥିବା ମୋ ଦୟାଳୁ ଆତ୍ମା। ମୁଁ ଏକ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମାଟିଏ, ବେନି ଭ୍ରୁଲତାର ମଧ୍ୟ ବିନ୍ଦୁରେ ବିରାଜମାନ ଏକ ଚୈତନ୍ୟ ଶକ୍ତି, ଲାଇଟ୍ ହାଉସ୍, ମାଇଟ୍ ହାଉସ୍। ମୋ ଠାରୁ ଚତୁର୍ଦିଗକୁ ପବିତ୍ରତା ଏବଂ ଶାନ୍ତିର କିରଣ ବିଚ୍ଛୁରିତ ହେଉଛି। ଏହି ବିଶାଳ ପୃଥିବୀ ରଙ୍ଗମଞ୍ଚ ଅନବରତ ଘୁରି ଚାଲିଛି ତାର ଅନାଦି ଯାତ୍ରା ପଥରେ। ସୃଷ୍ଟିଚକ୍ର ନାଟକର ଏହା ଅନ୍ତିମ ସମୟ, ହାହାକାର ସମୟ, କର୍ମଭୋଗର ଦୁଃଖ ଯନ୍ତ୍ରଣାର ସମୟ। ମୁଁ ଶୁଣିପାରୁଛି ଚତୁର୍ଦିଗରେ ତ୍ରାହି ତ୍ରାହି ଡାକ, ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରିବାର ଆର୍ତ୍ତ ଚିତ୍କାର। ଅନେକ ଆତ୍ମା ଶାନ୍ତି ଟିକେ ପାଇବା ପାଇଁ ଛଟପଟ ହୋଇଯାଉଛନ୍ତି। ଅନେକ ଭକ୍ତ ଟିକିଏ କୃପା ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଛଟପଟ ହେଉଛନ୍ତି। ସେମାନଙ୍କୁ ଶାନ୍ତିର କିରଣ ଦେବା ପାଇଁ, ଶକ୍ତିର ପ୍ରକମ୍ପନ ଦେବା ପାଇଁ, ଗୁଣର ସୁରଭି ଦେବା ପାଇଁ ମୋତେ ସ୍ୱୟଂ ପରମପିତା ପରମେଶ୍ୱର ନିମିତ୍ତ କରିଛନ୍ତି।
ମୁଁ ବିଶ୍ୱ ପରିବର୍ତ୍ତକ ମାଷ୍ଟର, ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟେ। ପ୍ରଭୁ ପିତାଙ୍କର ସନ୍ତାନ, ଦୟାର ସାଗରଙ୍କର ସନ୍ତାନ, ମାଷ୍ଟର ଦୟାର ସାଗର। ମୁଁ ଦୟାଳୁ ଆତ୍ମା। ନିଜର କୃପାଳୁ ପୂଜ୍ୟ ସ୍ୱରୂପକୁ ଧାରଣ କରିଛି। ଫରିସ୍ତା ସ୍ୱରୂପକୁ ଧାରଣ କରୁଛି। କୃପାଳୁ ପୂଜ୍ୟ ସ୍ୱରୂପର ଫରିସ୍ତା ରୂପରେ ଏବେ ମୁଁ ଧରିତ୍ରୀ ବିଚରଣ କରୁଛି ଗଗନ ମାର୍ଗରେ। ମୋଠାରୁ ଚତୁର୍ଦିଗକୁ ଶାନ୍ତି ପ୍ରେମର ତରଙ୍ଗ ବିଚରିତ ହେଉଛି। ବାତାବରଣ ମଧ୍ୟରେ, ବାୟୁମଣ୍ଡଳ ମଧ୍ୟରେ, ପୃଥିବୀର ସମସ୍ତ କୋଣ ଅନୁକୋଣରେ ପ୍ରସାରିତ ହେଉଛି। ମୁଁ ଦେଖୁଛି ପ୍ରକୃତିର ପ୍ରକୋପର କ୍ରୁଦ୍ଧ ରୂପରେ ଅନେକ ଆତ୍ମା ବିଚଳିତ, ଭୟଭୀତ। ଯୁଦ୍ଧର ଘନଘଟା ଭିତରେ ଅନେକ ଆତ୍ମା ଭୀତତ୍ରସ୍ତ। ମନୁଷ୍ୟ ମନୁଷ୍ୟକୁ ଦୁଃଖ ଦେଇ ଚାଲିଛି। ସ୍ୱାର୍ଥରେ ଏମିତି ଅନ୍ଧ ହୋଇଯାଇଛନ୍ତି, ଅନ୍ୟର ସୁଖକୁ ଅଣଦେଖା କରୁଛନ୍ତି। ପରସ୍ପର ମଧ୍ୟରେ ହିଂସା, ଅସୂୟା, ପରଶ୍ରୀକାତରର ସଂଘାତ। ସେହିଭଳି ପରିବେଶ ଉପରେ ମୁଁ ଆକାଶ ମାର୍ଗରୁ ଶାନ୍ତିର ପ୍ରକମ୍ପନ ବର୍ଷା କରୁଛି।
ରୂପରେ ମୁଁ ଚାଲି ଯାଇଛି ସୂକ୍ଷ୍ମ ବତନକୁ। ବାପଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରେ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ତୋର ମୋର ହଲଚଲକୁ ସମାପ୍ତ କରି ଦୟାର ଭାବନା ପ୍ରକଟ କରୁଥିବା ଦୟାଳୁ ଭବ। ମୁଁ ଦୟାଳୁ ଆତ୍ମା। ଏବେ ମୁଁ ଉଡ଼ି ଯାଇଛି ପରମଧାମକୁ, ଯେଉଁଠି ସମ୍ମୁଖରେ ଦୟାର ସାଗର ଶିବ ବାବା। ସମଗ୍ର ଚେତନା ସହିତ ଶିବ ବାବାଙ୍କ ସହିତ ମୁଁ ଏକାକାର ହୋଇଯାଉଛି। ଦୟାର ପ୍ରକମ୍ପନ ମୋର ସମଗ୍ର ଚେତନା ଭିତରେ ପରିପୂର୍ଣ୍ଣ ହୋଇଯାଉଛି। ମୋର ସଂସ୍କାର ଦୟାର ଭାବନାରେ ପରିପୂର୍ଣ୍ଣ ହୋଇଯାଇଛି। ମୁଁ ଦେବତା ଆତ୍ମା, ଦୟାଳୁ ଆତ୍ମା। ଫେରି ଆସିଛି ସୂକ୍ଷ୍ମ ଲୋକକୁ। ସମଗ୍ର ଜଗତ ଉପରେ ଦୟାର ଦୃଷ୍ଟି ବୃଷ୍ଟି କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସମସ୍ତେ ଭଦ୍ର ଆଚରଣ କରନ୍ତୁ, ସମସ୍ତେ ଦୁଃଖମୁକ୍ତ ହୁଅନ୍ତୁ। ଓମ୍ ଶାନ୍ତି।